Tasty dahibara. Let's get started. ସମୟ ବର୍ତ୍ତମାନ ସକାଳ 5:40। ଖାଲି ଭେରାଇଟି ଭେରାଇଟି ନୂଆ ଜିନିଷ ଦରକାର। ନିଅନ୍ତୁ ମା। ହଁ ମା, କରିଦେଇଥିଲି।
ପାଣି ପିଇନି।
ଖୁସି ଖୁସି, ଗ୍ଲାସ୍ ପାଣି ଦେଲୁ ଆଣିକି। ଖାଲି ନୂଆ ଖେଳନା ଗୋଟେ ମିଳିଗଲା ତାହେଲେ ଖୁସି, ନହେଲେ ନାହିଁ, ବୋରିଂ। ପାଇଛି ନୂଆ ଜିନିଷଟା। ଆଣିଲେ ଏବେ ନୂଆ। ମା ଆପଣ ସେଠି ଚା ପିଅନ୍ତୁ, ତାକୁ ଆଣନ୍ତୁନି ବାହାରକୁ, ମନ ଦୁଃଖ କରୁଛି। ଥାଉ ସେଠି, ଆମେ ଗଲା ପରେ ଆସିବେ। ଆଉ ସକାଳ ସକାଳ vlogging. So now the school is finished. ସାମ୍ନାରେ ସାର୍ ମାନେ ଠିଆ ହେଇଥିଲେ, କମଳା ଗୁଡ଼ା ଖାଲି ଫୋନ୍ ଧରି। ସୋ ଫ୍ରେଣ୍ଡସ୍, ଏବେ ଯିବା ଟିକେ ଆସୁଛି। ଥଣ୍ଡା ମେଡ଼ିସିନ ମଲ୍ଟିମ୍ୟାକ୍ ନେବାର ଅଛି, ଆଉ ଖୁସିର ଟିକେ ଟେମ୍ପରେଚର, ହାଲକା ହାଲକା ଟେମ୍ପରେଚର ବି ଲାଗୁଛି। ନେଇ ଦେଖି ନେଇଯିବା। ସରିଲା, ବର୍ତ୍ତମାନ ଆମେ ବାହାରୁଛୁ। ଏଇ ଘରଟା ଦେଖନ୍ତୁ, ବହୁତ ଇଜି ଗୋଟେ ଦେଖାଯାଉଛି। ଘର ଘରରେ ବହୁତ ଇଜି, କିନ୍ତୁ କ'ଣ କରିବା, ରାସ୍ତା ଫାସ୍ତା
କଲରଟା ଭଲ ଦେଖାଯାଉଛି।
ମାନେ ଆମକୁ ଲାଗେ ଆମେ ଗୋଟେ ଜାଗାରେ ଖାଉଛୁ।
ମାନେ ବିଏମ୍
ଆମେ ଯୋଉ ଜାଗାରେ ରେଷ୍ଟୁରାଣ୍ଟ ବି ଆଭେଲେବୁଲ୍ ଅଛି।
ଏଠି ଗୋଟେ
ଜାଣିଛୁ କି ନାହିଁ? ଆଉ ଦୁଇଟା ରେଷ୍ଟୁରାଣ୍ଟ ବି ତାଙ୍କର ଯୋଉ ଘର ନଉଛୁ, ଆମେ ଯୋଉଠି ଆମେ ରହୁଛୁ ସିଆଡ଼େ ଗୋଟେ ଜାଣିବ ମାନେ କଲେ ବି ବୋରିଂ। ବର୍ତ୍ତମାନ ହେଲା ଆମର ଏଠି tasty tasty dahibara. Let's get started. Second highest, second tasty, first tasty ଦେଖେଇବା ଆମେ ପରେ କେବେ। ବର୍ତ୍ତମାନ ଗୋଟେ ଚାମଚ ଭକ୍ଷଣ କରିବାକୁ ଯାଉଛନ୍ତି ଖୁସି। ତୁ ଖା, ମୋତେ କ'ଣ ଦଉଛୁ?
ଭିଡ଼ିଓ।
ବହୁତ ଟେଷ୍ଟି, ୟମି।
ଭଲ।
ସୋ କ'ଣ ହେଲା କି? ସୋ ଫ୍ରେଣ୍ଡସ୍, ଗାଧେଇକି ପଳେଇ ଆସିଲି ବର୍ତ୍ତମାନ। ଆଉ ଏଠି ରହିଲା ଆୟୁ। ଆୟୁ ମୁଁ ପହଞ୍ଚି ପହଞ୍ଚି ହସି ପକାଉଥିଲା ମିମି। ସେଇଟା ଏଇଟା କ'ଣ ରାହାଡ଼ ଠାରୁ ବେଶୀ ଟେଷ୍ଟି କି? ଓ, ମଟରର ଫାଳଟା ଏଇଟା ଚିଲଉଛି। ସୋ ଫ୍ରେଣ୍ଡସ୍, ପ୍ରେୟାର ସରିଗଲା। ସୋ ଫ୍ରେଣ୍ଡସ୍, ଏବେ ପ୍ରେୟାର ସରିଲା। ଆଉ ପ୍ରେୟାର କ'ଣ ଡାକିଲି? ସମସ୍ତଙ୍କୁ ଖୁସିରେ ରଖ, ଘର ଲୋକଙ୍କୁ ଭଲରେ ରଖ, ସମସ୍ତଙ୍କୁ ଶାନ୍ତି ଦିଅ, ଆଉ କାହାକୁ କଷ୍ଟ ଦେବା କଥା ନୁହଁ। ଯଦି ଆପଣ କାହାକୁ କଷ୍ଟ ଦେଉନାହାନ୍ତି, ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରୁଛନ୍ତି, ତାହେଲେ ପ୍ରେୟାର ନ କଲେ ବି ଚଳିବ, ଭଗବାନଙ୍କୁ ଡାକିଲେ ବି ଚଳିବ। ବଟ୍ ସମସ୍ତଙ୍କୁ ଖୁସିରେ ରଖିବା ଦରକାର, କାହାକୁ କଷ୍ଟ ଦେବା ଉଚିତ ନୁହଁ। ନର୍ମାଲି ଆମର ହ୍ୟୁମାନ୍ ନେଚର୍ ରାଗ ହେଇଯାଏ ନା, ସେମାନେ ଯେତେ କ୍ଲୋଜ୍ ହେଉଥାନ୍ତୁ ନା କାହିଁକି, ଟିକେ ରିଭେଞ୍ଜେସ୍ ମାଇଣ୍ଡ। ମୋତେ ସେଇଟା କଲା ତ ମୁଁ ତାକୁ ଏମିତି କହିଦେଲି, ଟିକେ ହର୍ଟ କରିଦେଲି। ବଟ୍ ନୋ, ମୁଁ ସେମିତି କେବେ ବି କରିନି। ସମସ୍ତଙ୍କୁ ରେସପେକ୍ଟ, ସମସ୍ତଙ୍କୁ ଇଏ। ଆଉ ହଁ, ଏମିତି ହେଇପାରେ, ନିଜ ପୋଜିସନ୍କୁ ମେଣ୍ଟେନ୍ କରି ରଖିବା ଦରକାର ସବୁ ଜାଗାରେ, ନିଜ ସେଲ୍ଫ ରେସପେକ୍ଟ ରହିବା ଦରକାର, ବଟ୍ କାହାକୁ ହର୍ଟ କରିବା ଉଚିତ ନୁହେଁ। ସେତିକି ଭଗବାନଙ୍କୁ ପ୍ରେୟାର। ଚାଲନ୍ତୁ ରୋଷେଇ କରିବା। କମ୍ କେଉଁଠି ବସିଥିଲେ? କମ୍ କମ୍। ଆୟୁ ପୁରା ଖୁସି ହେଇଯାଉଛି। କଷ୍ଟ୍ୟୁମ୍ସ। ଗୁଗି, यस भैया कहाँ है? यस भैया, यस भैया, से हाय। ଏ ହେଲା ଆମ ଓନରଙ୍କ ପୁଅ, ମାନେ ଦାଦାଙ୍କ ପୁଅ, ତା ନାଁ ୟସ୍। ମୋ ନାନୀର ପୁଅ ବି ନାଁ ବି ୟସ୍। ଆଉ ନେହା ଦି आ गई। ନେହା, କମ୍ କମ୍। ପୋଟଳ ତରକାରୀ ହବ ତ? ସେ ହାଏ। ଏ ଗୁଗି, ଗୁଗି, କମ୍। ଆଚ୍ଛା, ଜୋର ଅଛି କରିବା। ଏଇ ବାବା ବା, ତୋର କେତେ ଫ୍ରେଣ୍ଡସ୍ ଆସିଲେଣି ଦେଖିଲୁ। ୟସ୍ भैया, ନେହା ଦି और ପିହୁ ଦି कहाँ गई?
ଭିଡ଼ିଓ।
ପିହୁ ଦି कहाँ गई? ଏଇଠି ବର୍ତ୍ତମାନ ଖୁସିର ହେୟାର ଡିଜାଇନିଂ ଚାଲିଛି। ହ୍ୟାଲୋ ଟିନି, ହ୍ୟାଲୋ ଟାଇନି। ଏଇଠି ବର୍ତ୍ତମାନ ଆୟୁ ଗାଧୋଉଛି।
କରିବ। ଆଉ ଫ୍ରେଣ୍ଡସ୍, ନଜର ହଟୁନି ନା। ସୋ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଆମେ ଟିକେ ଆମ୍ବ ଭକ୍ଷଣ କରୁଛୁ, କଞ୍ଚା ଆମ୍ବ, ଆଉ ରିଲ୍ସ ଦେଖୁଛୁ ମୋ ଝିଆରୀର, ଖୁସିର ଦିଦିକୁ, ମୋ ବଡ଼ ଦିଦିର ଝିଅର। ଟିକେ ପରେ ଖାଇବୁ। ଆୟୁକୁ ମା ନେଇ ବାହାରେ ବୁଲୁଛନ୍ତି। ଆଉ ଟିକେ 10 ମିନିଟ୍, ଟାଇମ୍ କେତେଟା ହେଲା? ଆଉ 15 ମିନିଟ୍ ପରେ ଆମେ ଖାଇବା ଷ୍ଟାର୍ଟ କରିବୁ। ଆଉ ଖାଇବା ଆକ୍ଚୁଆଲି ମୁଁ ସବୁବେଳେ ସ୍କୁଲରୁ ଆସିଲେ ରୋଷେଇ କରେ, ମାନେ ରୋଷେଇ ନାହିଁ, ଭାତ ମା କରିଦିଅନ୍ତି। ମୁଁ ସ୍କୁଲରୁ ଆସିଲେ ତରକାରୀ ଭଜା ଭଜା ହେବାର ଥାଏ, ମୁଁ କରେ, ମା ପରିବା ବି କାଟି ଦିଅନ୍ତି। ଆଉ ଆଜି କିନ୍ତୁ ମା ଭାବିଲେ ଖରା ହେବ ଭାବି ରୋଷେଇକି ତରକାରୀ କରିଦେଇଛନ୍ତି। ତ ଆମେ ଖାଇବୁ ଟିକେ ପରେ, ତାପରେ କଥା ହେବା। ଆଉ ଯାହା କରୁନି, ମୁଁ ଭୁଲି ଯାଇଛ ତ। ହଉ, ଆମ୍ବ ଖାଇଲି, ଯା ଆଣିବୁ ଯା। ଆଜିର ଖାଇବା ଡାଲି, ପୋଟଳ ଆଳୁ ତରକାରୀ, ଶାଗ ଭଜା ଆଉ ଭାତ ଆମର ଭାଗ କରାହେଇଯାଇଛି, କାହିଁକିନା ଖୁସିର ଚିଟିଂ କରୁଛି। ଖୁସିର ଏତିକି, ମୋର ଏତିକି। ହଁ ଖୁସି? ଶାଗ ଖୁସିର ଅଧା, ମୋର ଅଧା ଶାଗ। ଶାଗ ଖାଇବା ଲାଗି ସବୁବେଳେ ଆମ ଘରେ ଝଗଡ଼ା ହୁଏ, ବଟ୍ ଶାଗ ସବୁଦିନ ଖାଇବା କଥା, ଯେହେତୁ ଶାଗ ଦେହ ପାଇଁ ଭଲ। ଏଇଠି ତ ସଲ୍ଟ ଦେଲୁ। ଆୟୁଲ ମଥା କଲା ବୋଲି ହେଇଯାଇଛି, ମିମିଲ ଆଖି କଲା ବୋଲି ହେଇଯାଇଛି। ହି ଛାପି, ହି ଛାପି। ଆୟୁ ଆଉ ବର୍ତ୍ତମାନ କ'ଣ ହେଉଛି କି ତାକୁ ଆଉ ବେଶୀ ଉପରେ ଶୁଆ ହେଉନି, କାହିଁକି ନା ତଳେ ହିଁ ସେ ଶୋଇଛି, କାହିଁ ତଳେ ହିଁ ସେ ବସୁଛି, କାହିଁକି ନା ସେ ଟିକେ ବର୍ତ୍ତମାନ ଟିକେ ମୁଭମେଣ୍ଟ ବହୁତ ହେଇଯାଉଛି ନା, ତ ଉପରେ ବେଡ଼୍ରେ ବସିଲେ ପଡ଼ିଯିବ, ସେଥିଲାଗି ତାକୁ ସବୁ ତଳେ ବସା ହେଉଛି। ହେଲା ବେଟା? କଣ କହୁଛୁ ବାବା? କଣ କହୁଛୁ ଦିଦି? ଆ ଓ ବାବା, ତୁ ବବା କହୁଛୁ? ସମ୍ବଲପୁରୀ ବବା କହୁଛୁ? ଇଲୁ ବୁଲୁ, ଇଲୁ ବୁଲୁ, ଇଲୁ ବୁଲୁ, ଇଲୁ ବୁଲୁ, मुझे गुस्सा किया। इलू बुलू, मुझे गुस्सा किया। खुशी, मुझे बचाओ, मुझे कोई कोई से बचाओ। ओ इलू बुलू, इलू बुलू, इलू बुलू। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ଆସିଗଲା ଆଉ ଖୁସିର ବାର୍ଥଡେ ବହୁତ କମ୍ ଦିନ ରହିଲା। That's why Khushi is so excited. କ'ଣ ପାଇଁ ସେ ଏକ୍ସାଇଟେଡ଼, ମୁଁ ଆପଣଙ୍କୁ ନେକ୍ସଟ କେବେ ବ୍ଲଗ୍ରେ ବତେଇବି। ଆଉ ଖୁସି ବହୁତ କମ୍ ଦିନ ପରେ ଆଉ ଆର ଏ ବର୍ଷ ଯେଉଁ ମେ ହେବାକୁ ଯାଉଛି, ମେ 25 ହେବାକୁ ଯାଉଛି ନା, ଆର ବର୍ଷ ମେ 25 ବେଳକୁ ଖୁସି ମେ ବି ନଥିବ ଏଠି। ନା ଖୁସି? ଆଜି ଟିକେ, ଆଜି ଦିନେ ପଳେଇ ଆସ। ତାର ଇଚ୍ଛା ନଥାଏ ସବୁବେଳେ କ୍ୟାମେରାକୁ ଆସିବା ପାଇଁ, ମୁଁ ଟିକେ ଡାକିଦିଏ ଜବରଦସ୍ତ। ଖୁସି ବହୁତ ସାନ ହେଇଥିଲା, ଏଡ଼ିକିଟା ହେଇଥିଲା, ଏଡ଼ିକିଟା ହେଇଥିଲା, ଜନ୍ମ ହେଇଥିଲା, ମୁଁ +2 ପଢ଼ୁଥିଲି। ତାପରେ 6 କ୍ଲାସ୍ରେ ସେଠିକି ଆସିଲା। ସେତେବେଳେ ହାଇଟ୍ କମ୍ ଥିଲା, ଗୋଟେ ଫ୍ରକ୍ ପିନ୍ଧିକି ଯାଉଥିଲା ସ୍କୁଲକୁ, ସେତେବେଳେ ୟୁନିଫର୍ମ ଲାଗୁ ହେଇନଥିଲା। ଆଉ ଏବେ ଦେଖିଲା କେତେ ବଡ଼ ହେଇଗଲାଣି। ମୁଁ ତାକୁ କହୁଛି ଯିବା କଥା, ତୁ ଆଉ କହନା ନା। ତ ଏଇ ତ ଜୀବନ। ଆଉ ଆପଣ ଆପଣଙ୍କ ଭାଇ ଭଉଣୀଙ୍କ ପୁଅ ଝିଅ ସମସ୍ତଙ୍କୁ ଭଲ ପାଉଥିବେ। ଆପଣଙ୍କ ନିଜର ଗୋଟେ ବେବି ହେଲା ପରେ ଧୀରେ ଧୀରେ ସବୁ ଜିନିଷ କେମିତି କେଜାଣି ଚେଞ୍ଜ ହେଇଯାଏ। ସେ ମଝିରେ ମଝିରେ କହୁଛି, ତୁ ବେଶୀ ଆୟୁକୁ ବେଶୀ ଭଲ ପାଇଗଲୁଣି ନା। ତ ଖୁସି କାନ୍ଦିଲାଣି। ତ ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କାନ୍ଦୁଛୁ କ'ଣ ଧନ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖିବା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Till then, take care yourself, good bye, ନମସ୍କାର।